ଯେତେବେଳେ ମୁଁ ଫାଷ୍ଟ ମହାକାଳ ଗଲି, ମହାକାଳେଶ୍ୱର ଗଲି, ମୁଁ ନିଜେ ବି ଜାଣିନି, ତାଙ୍କୁ ଯେତେବେଳେ ମୁଁ ଛୁଇଁଲି, ମୁଁ ନିଜ ମୁହଁରୁ ନିଜରୁ ବାହାରିଗଲା ଯେ ମୁଁ ଆପଣଙ୍କୁ ନିଜକୁ ସମର୍ପିତ କରିଦେଲି।
ମଣିଷ ଯେତେବେଳେ ଭଗବାନଙ୍କୁ ସମର୍ପିତ ହୋଇଯାଏ, ସେତେବେଳେ କେବଳ ତାଙ୍କୁ ସେଇ ନିର୍ଦ୍ଦିଷ୍ଟ ଭଗବାନଙ୍କର ଛବି ଏବଂ ମନ୍ତ୍ର ପାଠ କରିବାକୁ ଇଚ୍ଛା ଲାଗେ, ଆଉ କୌଣସିଥିରେ ମନ ଲାଗେନି। ଏମିତି ଜଣେ ଓଡ଼ିଆ ମହିଳା ଅଛନ୍ତି ଶ୍ରୀୟସ୍ମିତା, ଯିଏକି ପୁରା ମହାକାଲକୁ ସମର୍ପିତ ହୋଇଯାଆନ୍ତି। ଆପଣ ନିଜେ ଦେଖିଲେ ଜାଣିପାରିବେ ସେ କିଭଳି ଭାବରେ ସମର୍ପିତ ହୋଇଛନ୍ତି ମହାକାଲକୁ। ସିଧାସଳଖ ତାଙ୍କ ପାଖକୁ ଯିବା। ମୋ ପାଖରେ ଅଛନ୍ତି ଶ୍ରୀୟସ୍ମିତା। ଶ୍ରୀୟସ୍ମିତା, ଆପଣ ଜଣେ କଂଗ୍ରେସ ନେତ୍ରୀ, ତାପରେ ମହାକାଲକୁ ଆପଣ ସବୁକିଛି ମାନିଛନ୍ତି। ଆପଣ ବେଶଭୂଷାରୁ ମଧ୍ୟ ଜଣାପଡ଼ୁଛନ୍ତି, ଆପଣ ଜଟା କରିଛନ୍ତି, ମହାକାଲ ଲେଖିଛନ୍ତି, ଦେହ ସାରା ମହାଦେବଙ୍କର ଗୋଟେ ସୁନ୍ଦର ଆପଣ ଲିଙ୍ଗ ମଧ୍ୟ ପିନ୍ଧିଛନ୍ତି। କେମିତି ୟାକୁ ମେଣ୍ଟେନ୍ କରୁଛନ୍ତି?
ମୁଁ ମହାକାଳକୁ ଯେତିକି ମାନିଛି, ସେ ହିଁ ସବୁକିଛି କରୁଛନ୍ତି। ତାଙ୍କ ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି। ମୁଁ ଯେତେବେଳେ ସକାଳୁ ପୂଜା ସାରିକି ଘଣ୍ଟାଟେ ବସିକି ତାଙ୍କ ନାଁରେ ଜପ କରେ, ସେତେବେଳେ ମୋତେ ସବୁଠୁ ଶାନ୍ତି ଲାଗେ। ଦୁନିଆରେ ସବୁକିଛି ମୁଁ ସେଇ ସମୟରେ ସବୁକିଛି ଭୁଲିଯାଏ। ଆଉ ମାନେ ଏତିକି ମୁଁ ମାନି ସାରିଛି ତାଙ୍କୁ, ଯେଉଁଟାକି ମୁଁ ନିଜକୁ ତାଙ୍କୁ ସମର୍ପିତ କରିଦେଇଛି।
କେମିତି ସମର୍ପଣର ଭାବ କେମିତି ଆସିଲା? କାହିଁକି ନା ଆପଣ ଜଣେ ଗୃହିଣୀ, ଆପଣଙ୍କର ହଜବେଣ୍ଡ ଅଛନ୍ତି, ପିଲାମାନେ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି। କେମିତି ସମର୍ପିତ ହେବାକୁ ଇଚ୍ଛା ହେଲା? କାରଣ ଆପଣଙ୍କୁ ସମୟ ହିଁ ସମୟ ଦେବାକୁ ପଡ଼ିବ ତାଙ୍କୁ।
ଭଗବାନ ଏମିତି ଗୋଟେ ଜିନିଷ କରିଥାନ୍ତି, ସମୟ ଅଟୋମେଟିକ୍ ତାଙ୍କୁ ମାନେ ସେ ସବୁବେଳେ ବାହାର କରିଦିଅନ୍ତି ସମୟ। ରାଜନୀତି ହଉ ବା ଘର କାମ ହଉ ବା ଠାକୁର ପୂଜା ହଉ, ସବୁ ତାଙ୍କରି ହାତରେ ହିଁ ଥାଏ। କାହିଁକି ନା ଯେତେବେଳେ ମୁଁ ଫାଷ୍ଟ ମହାକାଳ ଗଲି, ମହାକାଳେଶ୍ୱର ଗଲି, ମୁଁ ନିଜେ ବି ଜାଣିନି, ତାଙ୍କୁ ଯେତେବେଳେ ମୁଁ ଛୁଇଁଲି, ମୁଁ ନିଜ ମୁହଁରୁ ନିଜରୁ ବାହାରିଗଲା ଯେ ମୁଁ ଆପଣଙ୍କୁ ନିଜକୁ ସମର୍ପିତ କରିଦେଲି। ନିଜ ମନରୁ ବାହାରିଗଲା, ପାଟିରୁ ଦେଖିକି ତାଙ୍କୁ। ଆଉ
ଏଇ ବେଶଭୂଷାକୁ ଘରେ ଆକ୍ସେପ୍ଟ କରୁଛନ୍ତି?
ହଁ, କିଛି କୁହନ୍ତିନି। ସେ ଜାଣିଛନ୍ତି ଠାକୁରଙ୍କ ଇଏରେ ଯାଉଛି ତ କେହି କିଛି କୁହନ୍ତିନି, ବହୁତ ଖୁସି ହୁଅନ୍ତି।
କେମିତି ତିନିଟା ଜିନିଷ କେମିତି ମେଣ୍ଟେନ୍ କରୁଛନ୍ତି? ନାରୀ ନେତ୍ରୀ ବି ଆପଣ, ଅନେକ ସମୟରେ ରାଜନୀତିରେ ଆମେ ଦେଖିଛୁ ଷ୍ଟ୍ରାଇକ୍ରେ ବସିବା, ସ୍ଲୋଗାନ ଦେବା, ତାପରେ ଏଇ ଗୋଟେ ଲାଇଫ୍ ଅଲଗା ଲାଇଫ୍, କେମିତି ମେଣ୍ଟେନ୍ କରୁଛନ୍ତି?
ହଁ, ରାଜନୀତି ଲାଇଫ୍ ତ ରାଜନୀତି ଲାଇଫ୍, ସେ ତାଙ୍କର ସେ ବାଟରେ ମେଣ୍ଟେନ୍ ଚାଲିଛି। ଏପଟେ ଆମର ଘରର ବି ଚାଲିଛି, ଠାକୁର ପୂଜା ସବୁ ମହାକାଳଙ୍କ ଉପରେ ଛାଡ଼ି ଦେଇଛି, ସେ ସବୁ ଠିକ୍ କରିଛନ୍ତି।
ଆପଣ ନିଶ୍ଚିତ ଭାବରେ ଦର୍ଶକକୁ ଦେଖିବେ, ଆପଣ ଯେଉଁ ହେୟାର ଷ୍ଟାଇଲ୍ କରିଛନ୍ତି, ଆପଣ ଦେଖିବେ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ହେୟାର ଷ୍ଟାଇଲ୍ ହେଇଛି। ଆପଣ ନିଶ୍ଚୟ ଅନୁମାନ କରୁଥିବେ, ନିଶ୍ଚୟ ମହାକାଲଙ୍କର ଗୋଟେ ମାନେ ମୁଣ୍ଡର ଚିତ୍ର, କିନ୍ତୁ ଇଏ ହେଉଛି ସେଇ ଶ୍ରୀୟାସ୍ମିତାଙ୍କର ମୁଣ୍ଡ, ଯେଉଁଥିରେ କି ସେ ମହାକାଲଙ୍କର ଚୁଟି ରଖିଛନ୍ତି। ସବୁଠୁ ବଡ଼ କଥା, ସେ କହନ୍ତି ଯେ ଭଗବାନଙ୍କୁ ମୁଁ ଯେତେବେଳେ ସମର୍ପିତ ହେଇଛି, ସେତେବେଳେ ମୁଁ ସବୁକିଛି ତାଙ୍କ ଉପରେ ଛାଡ଼ି ଦେଇଛି। କେମିତି କ'ଣ ହେଉଛି ସେ ନିଜେ ବି ଆଜି ଜାଣିନାହାନ୍ତି। ଆପଣ ଜଣେ କଂଗ୍ରେସ ନେତ୍ରୀ, କ'ଣ କହିବେ, ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ?
ନିଶ୍ଚିନ୍ତ, ଭଗବାନ ଯଦି ଚାହିଁବେ ସେ ନିହାତି ହେବେ।
କ'ଣ ଆପଣଙ୍କର ଗୋଟେ ନିଜର ଗୋଟେ ଇଚ୍ଛା ଅଛି? ଆପଣ ଯେତେବେଳେ ଭଗବାନଙ୍କ ପାଖରେ ବସନ୍ତି, କିଛି ପାର୍ଟି କଥା ବା କିଛି ଘର କଥା ମନରେ ଆସେ କି?
ନା, କିଛି ଆସେନି ସେତେବେଳେ, କିଛି ନାହିଁ। କେବଳ ମହାକାଳ ହିଁ ମହାକାଳ, ଆଉ କିଛି ଆସେନି। କୌଣସି ଚିନ୍ତା ଆସେନି, ନା ଘରର ନା ଦଳର ନା ବାହାରର, କିଛି ଆସେନି। ଯେଉଁ ଦିନଠୁ ମୁଁ ମହାକାଳଙ୍କୁ ଧରିଛି, ମାନେ ଗୋଟେ ଅଲଗା ଟାଇପ୍ର। ଯେତେବେଳେ ମୁଁ ତାଙ୍କ ଧ୍ୟାନରେ ବସେ, ମୋତେ କିଛି ହିଁ ମନେ ପଡ଼େନି, କିଛି ବି ଦେଖାଯାଏନି।
ଏମିତି କିଛି ଗୋଟେ ସ୍ମୃତି ଅଛି ଯେଉଁଟାକି ଆପଣ ଆମକୁ କହିବେ ଯେ ମହାକାଲକୁ ନେଇ?
ହଁ, ଯେତେବେଳେ ମୁଁ ମହାକାଳଙ୍କୁ ଛୁଇଁଥିଲି, ସେତେବେଳେ ମାନେ ମୋ ନିଜ ରୋମ ଆଟେ ଟାଙ୍କୁଡ଼ି ଦେଇଥିଲା ଯେ ଯେମିତି ଲାଗେ ପ୍ରକାର ମାନେ ସ୍ୱତନ୍ତ୍ର ଉର୍ଜାବାନ ଶିବଲିଙ୍ଗ ହେଉଛି ମହାକାଳେଶ୍ୱର। ତାଙ୍କୁ ସେ ଗୋଟେ ମାନେ ଅଜବ ଟାଇପ୍ର। ସେଠିକି ଆପଣ ବି ନିଜେ ଯାଆନ୍ତୁ, ଯିଏ ବି ଯାଆନ୍ତୁ, ସେ କେବେ ବି ନିରାଶ ହେଇକି ଫେରିବନି।
ନାଇଁ, ମୋ କହିବା କଥା ଗୋଟେ ଏମିତି କିଛି ସ୍ମୃତି ଅଛି ଯେଉଁଟାକି ଆପଣ ଜମା ଭୁଲି ନାହାନ୍ତି, ଘରର ଅସୁବିଧା ହଉ, ଦଳର ଅସୁବିଧା ହଉ, ନିଜର ଅସୁବିଧା ହଉ, ଆପଣ ସେଠି ଓଭରକମ୍ ଭାରି ଇଜିଲି କରିଛନ୍ତି?
ହଁ, ମୁଁ ବହୁତ ଡିପ୍ରେସନରେ ଥିଲି। ଯେଉଁ ଦିନଠୁ ମହାକାଳଙ୍କୁ ଧରିଲି, ସେଦିନଠୁ ମୁଁ କିଛି ସେ ଡିପ୍ରେସନ୍ କ'ଣ, ଅଶାନ୍ତି କ'ଣ ମୁଁ ଜାଣୁନି।
ଆପଣ କହିବେ ଯେ କଳିଯୁଗରେ ନିହାତି ଭାବରେ ପ୍ରତ୍ୟେକ ମଣିଷ, ଯେମିତି ଆମେ କହୁଛେ କଳିଯୁଗରେ ହନୁମାନ ହେଉଛନ୍ତି ପ୍ରକୃତ ଦେବତା, ମହାଦେବକୁ ପୂଜା କର, ହନୁମାନଙ୍କୁ ପୂଜା କର, ରାମଙ୍କୁ ପୂଜା କର, ସେ ହେଉଛି କଳିଯୁଗର ଦେବତା। ଆପଣ କହିବେ ପ୍ରତ୍ୟେକ ମଣିଷ କିଭଳି ଭାବରେ ଠାକୁରଙ୍କର ପାଖରେ ରହୁ ଏବଂ ନିଜ କର୍ତ୍ତବ୍ୟ କରୁ?
ହଁ, ନିଜ କର୍ତ୍ତବ୍ୟ କର, କିନ୍ତୁ ଯାହା ବି ଠାକୁରଙ୍କୁ, ସେ କଳିଯୁଗରେ ଠାକୁର ହେଉଛନ୍ତି ଆମର ସ୍ୱୟଂ ଜଗନ୍ନାଥ, ତାଙ୍କୁ ପୂଜା କର, ସମସ୍ତଙ୍କୁ ସବୁ ଭଗବାନଙ୍କୁ ପୂଜା କର, କିନ୍ତୁ ମନ ପରିଷ୍କାରରେ ପୂଜା କରିବା, ଆଉ ସେଇଟା ହିଁ ସବୁଠୁ କାର୍ଯ୍ୟକାରୀ।
ଆପଣ କହିବେ କଂଗ୍ରେସ ତ ବହୁତ ଦିନ ହେଲା ଆମେ ଦେଖୁଛୁ ଆପଣଙ୍କୁ ରାଜରାସ୍ତାରେ ବସିବାର, ଆପଣ ରାଜରାସ୍ତାରେ ସ୍ଲୋଗାନ ଦେବାର ଏବଂ ଅନେକ ରାଲିରେ ଆପଣ ଆରେଷ୍ଟ ହେଇକି ମଧ୍ୟ ଯାଇଥିବାର ଆମେ ଦେଖିଛୁ।
କିନ୍ତୁ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ନାରୀ ଶକ୍ତି ଅଛନ୍ତି, ଏବେ କ'ଣ ହେବା କଥା ଏଇ ଯୁଗରେ, କିଭଳି ଭାବରେ ରହିବା କଥା?
ନାରୀ ଶକ୍ତି ପୁରା ମାନେ ଯେମିତି ନାରୀ ପ୍ରଥମରେ ଆଜି ଦିନରେ ନାରୀ ହେଉଛି ବହୁତ ଅସୁରକ୍ଷିତ ଅଛନ୍ତି। ମେନ୍ କରିକି ଆମର ନାରୀ ସୁରକ୍ଷିତ ନିହାତି ଦରକାର। ଆଉ ନିଜେ ନିଜେ ନାରୀ ହିଁ ନିଜେ ସୁରକ୍ଷିତ ହେବା ଦରକାର, କାରଣ ଏ ଯୁଗରେ କେହି କାହାର ନୁହେଁ, ନିଜେ ନିଜର। ଯେଉଁ ପର୍ଯ୍ୟନ୍ତ ନିଜେ ସୁରକ୍ଷିତ ନିଜକୁ ମନେ ନ ରଖିଛ, ଦୁନିଆରେ କେହି ବି ତୁମକୁ ସୁରକ୍ଷିତ ରଖିପାରିବେନି।
ଆପଣ କ'ଣ କହିବେ ଯେ ଆପଣଙ୍କର ପିଲାମାନେ ଅଛନ୍ତି, ଆପଣଙ୍କୁ ଦେଖି କେବେ କିଛି ତାଙ୍କର ରିଆକ୍ସନ୍ ବା ତାଙ୍କୁ ଏଇ ଲାଇନ୍ ଯିବାକୁ ବା ଆଧ୍ୟାତ୍ମିକ ହେବା ପାଇଁ କିଛି ପରାମର୍ଶ ଦିଅନ୍ତି?
ସେମାନେ ପୁଅ ପଢ଼ୁଛି, +2 ପଢ଼ୁଛି, ତାର ସରିଲା ଏବେ +2, ସିଏ NDA ପାଇଁ ପ୍ରିପେୟାର କରୁଛି। ସିଏ ତା ପାଠ ଲାଇନରେ ସେ ତାର। ଝିଅ ମୋ ସହିତ ବି ପୂଜା କରେ। ଝିଅ ପାଠ ପଢ଼ୁଛି ଅଷ୍ଟମରେ। ସିଏ ମୁଁ ଯେତିକି ଯେମିତି ପୂଜା କରିବି, ସିଏ ବି ମୋ ପାଖରେ ବସିକି ସେମିତି ପୂଜା କରିବ। ଆଉ ସେମିତି ମୋ ଝିଅ ବି ଟିକେ ଆଧ୍ୟାତ୍ମିକ ଲାଇନ୍ର, ସିଏ ବି ମୋଠୁ ଦେଖି ଦେଖି ଯାଉଛି।
ଆପଣ ଏତେ ଗୁଡ଼ିଏ ଟାଟୁ କରିଛନ୍ତି, ଏଠି ଲେଖିଛନ୍ତି ମହାଦେବ, ଏଠି ଓମ୍ ନମଃ ଶିବାୟ, ଆଉ ଏଠି ମହାକାଲ, ଆଉ ଏଥିରେ ଆମେ ଦେଖିଲୁ ଶିବଙ୍କର ପ୍ରତିମା ରହିଛି ଏବଂ ତ୍ରିଶୂଳ ରହିଛି। ଖୁବ୍ ସୁନ୍ଦର ତାଙ୍କର ଯେଉଁ ତ୍ରିନୟନ ଆପଣ ଦେଖିପାରୁଥିବେ, ମହାକାଲଙ୍କର ତୃତୀୟ ନୟନ ସେଇଟା ମଧ୍ୟ ଅଛି, ତ୍ରିଶୂଳ ମଧ୍ୟ ଅଛି। ଏଠି ଆପଣ ଦେଖନ୍ତୁ କି ସୁନ୍ଦର ଚିତ୍ର ହେଇଛନ୍ତି ପ୍ରଭୁ ଭୋଳାନାଥ ଏବଂ ତାଙ୍କର ଲିଙ୍ଗ। ଆଉ ସବୁଠୁ ବଡ଼ କଥା ଶ୍ରୀୟାସ୍ମିତାଙ୍କର ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ନିଆରା ଚିତ୍ର ଆପଣ ଦେଖିପାରୁଥିବେ। ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷରେ ସେ ଗୋଟେ ଶିବଲିଙ୍ଗ ପିନ୍ଧିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଟ୍ରାକ୍ଟ କରୁଥିବ। ଇଏ ନିଶ୍ଚିତ ନିଆରା ପୂଜା ମ୍ୟାଡ଼ାମ୍।
ନାଇଁ, ପୂଜା ସେମିତି ଯେମିତି ପୂଜା, ମୁଁ ଘରେ ଶିବଲିଙ୍ଗ ରଖିଛି। ମୁଁ ତାଙ୍କୁ ସକାଳୁ ଉଠିକି ଗଙ୍ଗା ପାଣିରେ ଡେଲି ଗାଧଉଛି, ତାଙ୍କୁ ବେଶ କରାଉଛି ଚନ୍ଦନରେ। ତାପରେ ମୋର ଆର ସବୁ ଠାକୁର ପୂଜା ହେଉଛନ୍ତି, ତାପରେ ଜପ ହେଉଛି, ବାସ୍ ସେତିକି। ନିଆରା ପୂଜା କିଛି ନାହିଁ।
ଆତ୍ମସନ୍ତୋଷ ବହୁତ ଅଛି?
ବହୁତ ବହୁତ ବହୁତ।
କିଛି ଆଜିକା ଡେଟ୍ରେ କିଛି ପାଇବାର ଆଶା ଅଛି?
ନା, କିଛି ପାଇବାର ଆଶା ନାହିଁ। ବାସ୍ ମୋ ଫ୍ୟାମିଲି ତାଙ୍କର ଖୁସିରେ ରୁହନ୍ତୁ, ମୁଁ ମୋ ଠାକୁର ସହିତ ଖୁସିରେ ରହିବି।
ହଜବେଣ୍ଡ?
ହଜବେଣ୍ଡ, ହଁ, ହଜବେଣ୍ଡ ପୁରା ସପୋର୍ଟ କରୁଛନ୍ତି।
କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
ଆପଣ ହେୟାର ଷ୍ଟାଇଲ୍ ପୁରା କରିଛନ୍ତି ମହାଦେବଙ୍କ ଭଳିଆ, ଯେତେବେଳେ ମାର୍କେଟକୁ ଆସିଲେ ପ୍ରଥମେ କ'ଣ କହିଲେ ସବୁ ଲୋକ?
ମୁଁ ମହାକାଳଙ୍କ ନାଁରେ ମୋ ଚୁଟି ହିଁ ପୁରା ଛାଡ଼ି ଦେଇଛି। ସେ ଜଟ ହେଇଯାଇଥିଲା, ମୁଁ ଦିଲ୍ଲୀରେ ଯାଇକି ତାକୁ ସାଇଜ୍ କରିଦେଇଛି। ତାକୁ କେହି ବି ଯେତେବେଳେ ମାର୍କେଟକୁ ଆସିଲେ ସମସ୍ତେ କହିଲେ, ଇଏ କ'ଣ କରୁଛୁ, ଇଏ କ'ଣ କରୁଛୁ? ମୁଁ କହିଲି, ମୁଁ ମହାକାଳଙ୍କ ନାଁରେ ଚୁଟି ଛାଡ଼ି ଦେଇଛି, ତ ସେଇଟା ସେମିତି ହେଇଯାଇଛି, ମୁଁ ଦିଲ୍ଲୀରେ ଯାଇକି ତାକୁ ସାଇଜ୍ କରିଦେଇଛି। ଟିକେ ଆଉ କେହି କିଛି କୁହନ୍ତିନି।
ନାଇଁ, ଆପଣଙ୍କୁ ମାନେ ମାର୍କେଟରେ ଲୋକ ଦେଖିଲେ
ହଁ, କୁହନ୍ତି ଶିବଙ୍କ ଭଳିଆ ଦେଖାଯାଉଛୁ। ମୁଁ କହିଲି, ହଁ, ମୁଁ ତ ତାଙ୍କ ଭକ୍ତ, ସେଥିପାଇଁ ତାଙ୍କ ଭଳିଆ ମୁଁ ଦେଖାଯାଉଛି।
କ'ଣ ଆଉ ଆଗକୁ ଇଚ୍ଛା ଅଛି?
କିଛି ନାହିଁ, ବାସ୍ ଠାକୁରଙ୍କ ଲାଇନରେ।
ହଁ, ସମର୍ପଣ ହେଇଯିବାକୁ ଇଚ୍ଛା ଅଛି?
ପୁରା ପୁରା ସମର୍ପଣ ହେଇଯାଇଛି ଅଲରେଡ଼ି ପୁରା। ମାନେ ଭଗବାନ କହିନାହାନ୍ତି ଯେ ତମେ ଯେଉଁ ଆମର ସାଧୁ ସନ୍ଥ ଋଷି ମୁନି ଅଛନ୍ତି, ମୁଁ ବି ସେଇ ଲାଇନରେ ଯିବାକୁ ଚାହୁଁଛି, କିନ୍ତୁ ଏ ନୁହେଁ ଯେ ମୁଁ ଘର ପରିବାରକୁ ତ୍ୟାଗ କରିକି ଯିବି। ସ୍ୱୟଂ ଭଗବାନ ବି କହିଛନ୍ତି, ଘର ପରିବାର ତ୍ୟାଗ ନ କରିକି ଯିଏ ଘରେ ରହିକି ସାଧୁ ସନ୍ଥ ଭଳିଆ କି ମହାତ୍ମା ଭଳିଆ ରହିଲା, ସେଇଟା ହିଁ ପ୍ରକୃତ ଧର୍ମ।
ଧର୍ମ।
ମୁଁ ସେଇଆ କରିବି।
ବହୁତ ବହୁତ ଧନ୍ୟବାଦ। ଏ ଦେଖୁଥିଲେ, ଶୁଣୁଥିଲେ ଶ୍ରୀୟସ୍ମିତା, ଯିଏକି କହୁଥିଲେ ଯେ କଂଗ୍ରେସର ଜଣେ ଭଲ ଲିଡର ରହିଛନ୍ତି। ଅନେକ ଆପଣ ଦେଖିଥିବେ ତାଙ୍କୁ, ଶ୍ରୀୟାସ୍ମିତାକୁ। ତାଙ୍କର ଯେଉଁ ଏଇ ରୂପ ଆପଣ ଦେଖିବେ ତ ନିଶ୍ଚିତ ଭାବରେ ଆମ ନାରୀ ସମାଜ ପାଇଁ ଗୋଟେ ପ୍ରେରଣା ଯେ କିଭଳି ଭାବରେ ଘର ସହିତ ଜଡ଼ିତ ରହି ଆପଣ ଭଗବାନଙ୍କୁ ଧ୍ୟାନ କରିପାରିବେ, ସ୍ମରଣ କରିପାରିବେ, ତାଙ୍କ ନାଁ ନେଇପାରିବେ। ଅନେକ ସାଧୁସନ୍ଥ ମଧ୍ୟ କହିଛନ୍ତି, ଅନେକ ନାମ ଜପରେ ମଧ୍ୟ ଅନେକ କିଛି ପ୍ରାପ୍ତି କରିହୁଏ। ଲୋଭ ନ ରଖି ନିଜକୁ ନିଜ କଣ୍ଟ୍ରୋଲରେ ରଖି କିଭଳି ଭାବରେ ସେ ସମାଜରେ ଠିଆ ହୋଇପାରିଛନ୍ତି ଏବଂ ପରିବାରକୁ ଯେତିକି ସମୟ ଦେଉଛନ୍ତି, ପାର୍ଟିକୁ ମଧ୍ୟ, କଂଗ୍ରେସ ପାର୍ଟିକୁ ମଧ୍ୟ ସେତିକି ସମୟ ଦେଉଛନ୍ତି ଏବଂ ନିଜକୁ ମଧ୍ୟ ସମୟ ଦେଇ ନିଶ୍ଚିତ ଭାବରେ ଆତ୍ମସନ୍ତୋଷୀ ଲାଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।